ବଡ଼ବିଲ–ବଲାଣିରେ ଅବକାରୀ ଚଢ଼ାଉ, ୫ ଗିରଫ, ଦେଶୀ ମଦ ଓ ବାଇକ ଜବତ। ରାଜ୍ୟବ୍ୟାପୀ ଦେଶୀ ଓ ନକଲି ମଦ ନିୟନ୍ତ୍ରଣ ଅଭିଯାନର ଅଂଶ ଭାବେ କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଜୋରଦାର ଚଢ଼ାଉ ଚାଲିଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ତେଜରାଜ ଜାନିଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ବଡ଼ବିଲ ଓ ବଲାଣି ଅଞ୍ଚଳରେ ଚଢ଼ାଉ କରି ୫ ଜଣଙ୍କୁ ଗିରଫ କରାଯାଇଛି। ଚମ୍ପୁଆ ଉପଖଣ୍ଡ ଅବକାରୀ ଅଧିକାରୀ, ଜିଲ୍ଲା ଅଧିକାରୀ ମୋବାଇଲ ୟୁନିଟ୍ ଇନ୍ସପେକ୍ଟର ଏଚ୍ ଜାଗାରାଓ, ବଡ଼ବିଲ ଅଧିକାରୀ ସର୍କଲ I Santosh Nayak, ASI Bhabesh Kumar Nayak ଓ ସହକର୍ମୀମାନଙ୍କୁ ନେଇ ଗଠିତ ବିଶେଷ ଟିମ୍ ଏହି ଅଭିଯାନ ପରିଚାଳନା କରିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବଡ଼ବିଲ ଅଞ୍ଚଳର ରାଇମଣି ହାର, 37 ବର୍ଷ, ଧନୁଜୟପୁରର ସୁନୀଲ ମୁଣ୍ଡା, 35 ବର୍ଷ, ବଲାଣି ଶାନ୍ତନଗରର ଚାରି ପୂର୍ତ୍ତି, 35 ବର୍ଷ, ବଲାଣି ବସ୍ତିର ସୁନୀତା ମୁଣ୍ଡା, 37 ବର୍ଷ ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ମଧୁ ଚମ୍ପିଆ, 23 ବର୍ଷ। ସୂଚନା ଅନୁସାରେ, ମଧୁ ଚମ୍ପିଆ ଏକ କଳା ରଙ୍ଗର ମୋଟରସାଇକେଲ OD 34 K 7478ରେ ଦେଶୀ ମହୁଲ ମଦ ଚାଲାଣ କରୁଥିବା ବେଳେ ଧରାପଡ଼ିଥିଲେ। ଘଟଣାସ୍ଥଳରୁ ଦେଶୀ ମଦ ସହ ବାଇକ୍ ମଧ୍ୟ ଜବତ କରାଯାଇଛି। ଅନ୍ୟ ୪ ଜଣଙ୍କୁ ଅବୈଧ ଭାବେ ଦେଶୀ ମଦ ବିକ୍ରି ଓ ଚାଲାଣ ଅଭିଯୋଗରେ ଗିରଫ କରାଯାଇଛି। ଅବକାରୀ ଆଇନ ସଠିକ୍ ପାଳନ, ଅବୈଧ ମଦ ବ୍ୟବସାୟ ଓ ଚୋରା ଚାଲାଣ ରୋକିବା ସହ ସାଧାରଣ ଲୋକ ସୁରକ୍ଷା ଓ ସାମାଜିକ ସୁସ୍ଥତାକୁ ଧ୍ୟାନ ରଖି ଏହି ଅଭିଯାନ ଚାଲୁଥିବା ଇନ୍ସପେକ୍ଟର ଏଚ୍ ଜାଗାରାଓ କହିଛନ୍ତି। ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଓ ସଚେତନତାମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।